ନାବାଳିକା ପତ୍ନୀକୁ ହତ୍ୟା ଅଭିଯୋଗ। ନାବାଳିକା ଝିଅକୁ ପ୍ରେମ କରି ଗର୍ଭବତୀ କଲା, ଗ୍ରାମବାସୀଙ୍କ ବୁଝାମଣାରେ ବିବାହ କଲା, ନିର୍ଯାତନା ଦେଇ ମାରିଦେଲା। ଏପରି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅଧୀନ ନାଉବାଙ୍କ ଗ୍ରାମରୁ। ଏହି ଗ୍ରାମର ବାଇଧର ବେହେରାଙ୍କ ପୁଅ ରମେଶ ବେହେରା ସେହି ଗ୍ରାମର ବନମାଳୀ ବେହେରାଙ୍କ ନାବାଳିକା ଝିଅ ପୂର୍ଣ୍ଣିମା ବେହେରାକୁ ଭଲ ପାଇ ବସିଲା। ରାଇକିଆ ଟୋକା ନାବାଳିକାକୁ ଗର୍ଭବତୀ କଲା। ଝିଅ ଗର୍ଭବତୀ ହେବା ଜାଣି ଝିଅର ବାପା ନ୍ୟାୟ ପାଇବା ଆଶାରେ ଗାଁରେ ସଭା ବସାଇଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ବାହାଘର ହେଲା। ଏବେ ସେମାନଙ୍କର 1.5 ବର୍ଷର ଏକ ପୁଅ ଅଛି। ମାକୁ ମାରିଦେଇଥିବା ଅଭିଯୋଗ ଆସିଛି ବିଞ୍ଝାରପୁର ଥାନାକୁ। ବିଞ୍ଝାରପୁର ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ଲାଗି ଯାଜପୁର ସଦର ହସ୍ପିଟାଲକୁ ପଠାଇଥିବା ବେଳେ ଅଭିଯୁକ୍ତ ପୁଅକୁ ଅଟକାଇ ରଖିଥିବା ସୂଚନା ମିଳିଛି।
ଝିଅଟି ମୋର ତାଙ୍କ ଝିଅର ସାଙ୍ଗ, ସେ ପୁଅର ଯେଉଁ ଝିଅଟି ଆମର ଜୋଇଁ ଯିଏ ହେଇଛି।
ତା ନାଁ କ'ଣ?
ଇଏ ରମେଶ ବେହେରା, ରମେଶ ଚନ୍ଦ୍ର ବେହେରା। ଆଉ ତା ଝିଅ ଯେତେବେଳେ ତାଙ୍କ ଭଉଣୀ ମୋ ଝିଅଟି ସାଙ୍ଗ ହେଇ ପଢ଼ାପଢ଼ି କରୁଥିଲେ, ସେତେବେଳେ ଯିବା ଆସିବା କରିକି ଭଲ କରି ତାକୁ କୁଆଡ଼େ ଯେମିତି ନେବା କଥା ନିଅନ୍ତି ତାଙ୍କ ବନ୍ଧୁବାନ୍ଧବ ଭଲ ଡାକିକି ନେଇସାରିଲା ପରେ ପ୍ରେଗନେଣ୍ଟ 5 ମାସ କରିଦେଲେ। ମୁଁ ଜାଣିପାରିଲିନି।
ଝିଅ ପ୍ରେଗନେଣ୍ଟ ଥିଲା?
ହଁ, ଜାଣି ସାରିଲା ପରେ ମୁଁ ଜାଣିଲା ପରେ ଆଉ କିଛି ବାଟ ନଥିଲା। ମୁଁ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ନେଇଥିଲି, ଆଉ ହେଇପାରିଲା ନାହିଁ।
ଝିଅ ବୟସ କେତେ ହବ?
ସେତେବେଳେ 14 ବର୍ଷ ଝିଅ ଥିଲା, ଇଏ ତ 18 ବର୍ଷ।
14 ବର୍ଷରେ ନାବାଳିକା ଝିଅ ପ୍ରେଗନେଣ୍ଟ ହେଲା, ଏଥିରେ ଆପଣ ଗାର୍ଡିଆନ ହିସାବରେ ଆପଣ ଜାଣିପାରିଲେନି?
ଜାଣିପାରିଲି ଯେ ମୁଁ ଜଣା ନଥିଲା ନା। ଆଉ ଯେତେବେଳେ ଜାଣିଲି, ମୋ ସ୍ତ୍ରୀ କହିଲା କି ମନ କଲା, ସେତେବେଳେ ମେଡ଼ିକାଲ ନେଇକି ମୁଁ ଯାଇଥିଲି। ସେତେବେଳେ କୌଣସି ମୋତେ କିଛି ହେଇପାରିଲା ନାହିଁ। ଡକ୍ଟର ମନା କଲେ, ଇଏ କମଜୋରି ପିଲା, ଆଉ ହେଇପାରିଲା ନାହିଁ। ମୁଁ ତାକୁ କାହାକୁ କହିଲ?
ଜଣେଇଥିଲେ କି ଏ ବିଷୟରେ? ଆପଣ ନାବାଳିକା ଝିଅକୁ ବର୍ତ୍ତମାନ ଗୋଟେ ପୁଅ ଗର୍ଭବତୀ କଲା, ସେ ବିଷୟରେ ପୋଲିସ ପ୍ରଶାସନ ଜଣେଇଥିଲେ?
ନା, କିଛି କରିନଥିଲି ସେତେବେଳେ। ଯେତେବେଳେ ନ କରିଥିଲା ସେତେ ଆମେ ସେଠୁ ଗାଁ ଲୋକ ବସିକି, ଆମ ଭାଇ ସାହି, ଆମ ଘର ପାଖରେ ତ ଘର କଥାଟା ଯେ ମେଣ୍ଟାମେଣ୍ଟି କରିଦେଇ ଆମେ ତାକୁ ଗ୍ରହଣ କରିବ ତାର ସେ ଗ୍ରହଣ କଲା, ବାହାଘର ଆମେ କରେଇଦେଲୁ। ପୁରା ଯେତେବେଳେ ମାରଧର ଭଲ ମନ୍ଦ ପ୍ରାୟ ସମୟ କରନ୍ତି। 8 ଦିନ ହେଲା ଝିଅ ପରେ, ତାପରେ ଝିଅ ଯାଇକି ଆମ ଘରେ 8 ଦିନ ରହିକି ଆଇଲା। ପୁଣି ସେ ଜୋଇଁ ଆଉ ଇଏ ଯାଇକି ଆଉ ଜଣେ, ସେ 2 ଜଣ ଯାଇକି ତାକୁ ନେଇକି ଗଲା, ଆଉ ମାରଧର କରିବୁନି, ତୁମ ଝିଅକୁ ଭଲରେ ରଖିବୁ। ଏ ରଖିବୁ ବୋଲିକି ଏଇଭଳିଆ ପରେ ସେଠି କାଲି ବି ଝିଅ ମୋର ଫୋନ୍ କରିଥିଲା ତା ମା କତିକି, ଏଇଭଳିଆ ମାରଧର କରୁଛନ୍ତି ଆଉ ମୁଁ ମା ପଳେଇବି। କହିଲା ମୁଁ ବାପାକୁ ଜଣେ ବୁଝାମଣା କରିକି ନହେଲେ ନେଇ ଆସିବ, କ'ଣ କରିବ। ଆଉ ମୁଁ ସେଠୁ ଇଆଡ଼େ ଗୋଟେ କାମ ଥିଲା, ବିଞ୍ଝାରପୁର ପଳେଇ ଆସିଲି ସକାଳୁ। ଆଉ ସେ କଥାଟାକୁ ଇଏ କରିନି, ଗୁରୁତ୍ୱ ନ କରିକି ମୁଁ ପଳେଇଗଲି ବିଲକୁ। ବିଲରୁ ଆସିଲା ବେଳକୁ ଧାନ କଟା ବୋଲି ସେ ଯେତେବେଳେ ଟର୍ଚର କରନ୍ତି ତାଙ୍କ ବଂଶରା ସବୁ, ମୁଁ କାଲି ତା ବାପାକୁ ଛାଡ଼ିଲା ପରେ ସବୁ
ଆପଣ ଯେ ଟର୍ଚର, ଝିଅକୁ ଟର୍ଚର କରାଯାଉଥିଲା, ଆପଣ ଲିଖିତ ଆକାରରେ ପୋଲିସ
ସେଇଟା ତ କରିନେଇ ବୋଲିକି ସେଟା ତ ମୁଁ ମାନୁଛି ଭୁଲ ବୋଲି ମୋର ନା।
ଟୋକା ଘର କୋଉଠି? ଆପଣଙ୍କ ଘର ପାଖରେ?
ହଁ, ଘର ପାଖ। ଆଉ ସେଇ କଥା ଲାଗି ଜିନିଷଟା ଏଇଆ ତ ଆଜି ପରିସ୍ଥିତି। ଆମ ଦୌଡ଼ା ଧାଇଁ ଯେତେବେଳେ ଘରକୁ ଇଏ ମେଡ଼ିକାଲ ନେବେ ବୋଲିକି ଅଟୋ କରିକି ଆସିଲେ, ମୋ ସ୍ତ୍ରୀ ଦୌଡ଼ି ସେଠି ପାଖରେ କାନ୍ଦି ବୋବାଇ ସମସ୍ତେ ହାଳୁମୁଳି ଖାଇଲେ। ଆସି ଦେଖିଲା ବେଳକୁ ଅଟୋରେ ତାକୁ ନେଇ ଅଛନ୍ତି, ସେଠି ମରିଛି ସିଆଡ଼େ ସାର୍। ଇଏ ଆଉ ସେଠି ମେଡ଼ିକାଲରେ ଆମର ବଜାର ଉପରେ ନ ଦେଖେଇକି ନା, ଜାଣିନାହାନ୍ତି।
କେମିତି ଆପଣ ସେ ବିଷୟରେ କିଛି ଜାଣିନାହାନ୍ତି? ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛନ୍ତି, ମାରଧର କରୁଛନ୍ତି। କାଲି ପରଦିନ ମୋର ଝିଅକୁ ମାରିଥିଲେ, ଆଉ କାଲି ବି ମାରିଥିବେ, କ'ଣ ଥିବେ, ଇଏ ଭାବତରେ ମରିଗଲା। ଆଉ
ଆପଣଙ୍କର କ'ଣ ଅଭିଯୋଗ ରହିବ?
ଅଭିଯୋଗ ତାଙ୍କ ମୋର ଝିଅ ତ ଚାଲିଗଲା, ଆଉ କିଛି ନାହିଁ, କିନ୍ତୁ ସିଏ କେମିତି ତା ଇଏଟା ପାଇବ ଆଉ।
ବର୍ତ୍ତମାନ ତ ସେ ଝିଅ ବର୍ତ୍ତମାନ ଆମର ଅଲରେଡ଼ି ଡେଡ଼୍ ହେଇକି ଅଛି ବର୍ତ୍ତମାନ। କିନ୍ତୁ ତାର ବର୍ତ୍ତମାନ କୌଣସି କ'ଣ ପାଇଁ ମରିଛି, କାହିଁକି ମରିଛି, ଆମେ ତ ଏପର୍ଯ୍ୟନ୍ତ କିଛି କହିପାରିବାନି। ଯେହେତୁ ଯେଉଁ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିବ ତ କିଛି କହିପାରିବାନି। ତାପରେ ଆଫ୍ଟର ପୋଷ୍ଟମର୍ଟମ୍ ରିପୋର୍ଟ ଦେନ୍ ଯାହା କହିହେବ ଯେ କ'ଣ ପାଇଁ ମରିଛି, କାହିଁକି ମରିଛି। ଆଉ ଯେହେତୁ ମାନେ ତାଙ୍କର ଆମର ତ ଆଜିକାଲି ଯେଉଁ ରୁଲ୍ ଅଛି, ମିନିମମ୍ 18 ବର୍ଷ ହେଲେ ଗୋଟେ ଝିଅ ବାହା ହେଇପାରିବନି।
ଆଜ୍ଞା।
18 ବର୍ଷ ପୂର୍ବରୁ ବାହା ହେଲେ ସେଇଟା ହେଉଛି ମାନେ ଆକ୍ଚୁଆଲି ସମାଜରେ ବି ହେଉଛି ଖରାପ, ପ୍ଲସ୍ ବାପା ମାଆଙ୍କୁ ବି ଯେଉଁମାନେ ଅଛନ୍ତି ତାଙ୍କ ନିଜ ଗାର୍ଡ଼ିଆନ୍, ସେମାନେ ବି ନିହାତି ଜାଣିବା ଦରକାର ଯେ ଆମ ଝିଅ ଏତେ ବାଟ ଗଲା ମାନେ ନିହାତି ଆମ ଷ୍ଟେପ୍ କିଛି ନେବା ଦରକାର କିଛି ପ୍ରକୃତରେ। ଆଉ ତ ପ୍ରକୃତରେ ସେମାନେ ବି ଯାହା ବି କରିବେ ଯେ ତାଙ୍କ ନିଜ ଭିତରେ ଫ୍ୟାମିଲି ଭିତରେ, ଯେହେତୁ 18 ବର୍ଷ ଯେଉଁଟା ହେଇନି, ମାନେ ଆମର ତ ରୁଲ୍ କହୁଛି, ସମ୍ବିଧାନ କହୁଛି ଯେ ଗୋଟେ ଝିଅ ମିନିମମ୍ 18 ବର୍ଷ, ପୁଅ ହେଉଛି 21 ବର୍ଷ ହେଲେ ଯାଇ ତାଙ୍କର ଗୋଟେ ଇଏ ହେବ। ଆଉ ତାଙ୍କ ତା ଭିତରେ ହେଲେ ବି ଆଉ ଆମେ କ'ଣ କରିବା ତାଙ୍କ ଭିତରେ ଯଦି ସେମିତି ସେଟା ଯେହେତୁ ରିପୋର୍ଟ ହେଇଛି କି ନାହିଁ, ମୁଁ ତ ଯେହେତୁ ମୁଁ ହେଉଛି ଆଡ଼ିସନାଲ୍ ଦଶରଥପୁର, ମୁଁ ତ ସେଇଟା କହିପାରିବିନି। କିନ୍ତୁ ଯାହା ଯଦି ମିର୍ଜାପୁର ଥାନା ଆମର ଯିଏ ଥିବେ ଆମର ତାଙ୍କର।
କନସର୍ନ ଯିଏ ଥିବେ ତାଙ୍କୁ ଦେଇଛନ୍ତି ନ ଦେଇଛନ୍ତି, ମୁଁ ତ ସେଇଟା କହିପାରୁନି। କିନ୍ତୁ ଯଦି ଆକ୍ଚୁଆଲି ନେବା କଥା, ନିହାତି ଆକ୍ସନ୍ ନେବା କଥା ଯେହେତୁ।
ବର୍ତ୍ତମାନ ଯେ ଗଭର୍ଣ୍ଣମେଣ୍ଟ
ଆକ୍ଚୁଆଲି ଏଇ ଭିତରେ ନିହାତି ତାପରେ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ଏ ବାବଦରେ ନିହାତି ଦରକାର, ଯେଉଁଟାକି ଏସବୁ ହେଉଛି ମାନେ ଭାରି ବେନିୟମ କାମ। ଏଗୁଡ଼ା ସବୁ କରିବା କଥା ନୁହଁ। ଯେହେତୁ ମାନେ ସମ୍ବିଧାନ ଯେଉଁଟା କହୁଛି, ସେଇଟା ତ ନିହାତି ମାନେ ସମ୍ବିଧାନ ଅନୁସାରେ ଆମେ ଚାଲିବା ନା ଯାହାହେଲେ ବି। ଆଉ 18 ବର୍ଷ ତ ମାନେ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ପ୍ରକୃତରେ କ'ଣ କିଏ ଦୋଷୀ ନ ଦୋଷୀ, ସେଇଟା ତ ଜଣାପଡ଼ିବ। ଦୋଷୀ ହେଲା ପରେ ଯଦି ଆକ୍ଚୁଆଲି ଯିଏ ଦୋଷୀ ହେଇଥିବ, ସେ ନିହାତି ତାର
ସାର୍, ଏଇଟା ସ୍ୱାଭାବିକ ମୃତ୍ୟୁ ନା ତାଙ୍କୁ ମାରି ଦିଆଯାଇଛି?
ସେଇଟା ଆକ୍ଚୁଆଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ।